ମୋର ଏହି କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ କ୍ରିୟାକଳାପ କରିବା। ଦେଖ, ମୁଁ କିଛି ଜିନିଷ ଏଠି ରଖିଛି। ଏଇଟା ହେଉଛି କ'ଣ? ଗୋଟେ କଣ୍ଢେଇ। ଏ କଣ୍ଢେଇଟି ମୋ ପାଖରେ ଅଛି, ମୁଁ ତାକୁ ପୁରା ଦେଖ ଧରିପାରୁଛି, ମାନେ ମୋ ପାଖରେ ଅଛି। କିନ୍ତୁ ଦେଖ, ସେଇଠି ଗୋଟେ କଣ୍ଢେଇ ଅଛି, ସେଇଟା ମୋଠୁ ଦୂରରେ ଅଛି। ଦୂରରେ ଅଛି ନା? ଏଇଟା ମୋ ପାଖରେ ଅଛି ଆଉ ସେଇ କଣ୍ଢେଇଟା ମୋଠୁ ଦୂରରେ ଅଛି। ଏମିତି ଦେଖ, ଏଇଟା ଗୋଟେ ଝୁମୁକା। କ'ଣ ବାଜୁଛି ନା? ଝୁମୁକା। ଇଏ କ'ଣ ମୋ ପାଖରେ ଅଛି। ଦେଖ, ମୋ ପାଖରେ ଝୁମୁକା ଅଛି ଆଉ ସେଇ ଝୁମୁକାଟି ମୋଠୁ ଦୂରରେ ଅଛି। ସେଇଟା ସେମିତି ଗୋଟେ ଝୁମୁକା ଅଛି ନା, ସେଇଟା କ'ଣ ମୋଠୁ ଦୂରରେ ଅଛି। ଆଉ ଏଇଟା ଗୋଟେ ମୋ ପାଖରେ ଗୋଟେ ବଲ୍ ଅଛି, ମୋ ପାଖରେ ଅଛି, ମୁଁ ତାକୁ ଧରିଛି, ମାନେ ମୋ ପାଖରେ ଅଛି। ଆଉ ସେଇଠି ଗୋଟେ ବଲ୍ ଅଛି, ସେଇଟା ମୋଠୁ ଦୂରରେ ଅଛି। ସେମିତି ଏଇଟା ହେଉଛି ଗୋଟେ ଚିତ୍ର ଫାଇଲ। ଏଠି ଭିତରେ ବହୁତ ଚିତ୍ର ଅଛି, ତେଣୁ ଏହାକୁ ଆମେ ଚିତ୍ର ଫାଇଲ କହନ୍ତି। ଚିତ୍ର ଫାଇଲଟି ମୋ ପାଖରେ ଅଛି ଆଉ ସେଇଠି ମଧ୍ୟ ସେଇପରି ଗୋଟେ ଚିତ୍ର ଫାଇଲ ଅଛି, ସେଇଟା କ'ଣ ମୋଠୁ ଦୂରରେ ଅଛି। ଆଉ ଦେଖ, ଏଇଠି ଗୋଟେ ସୋଫା। ଆମେ ଘରେ ସବୁ ସୋଫାରେ ବସନ୍ତି। ଏଇଠି ସେମିତି ଗୋଟେ ସୋଫା, ଆଉ ଇଏ ମୋ ପାଖରେ ଅଛି। ଆଉ ଦେଖ, ସେଇଠି ମଧ୍ୟ ସେଇପରି ଗୋଟେ ସୋଫା ଅଛି, ସେଇଟା ମୋ ଠାରୁ ଦୂରରେ ଅଛି। ଆଉ ଏଇ ପାଖରେ ମୋର ଗୋଟେ ଅଛି ବାଲ୍ଟି। ଦେଖ, ସୁନ୍ଦରୀ ବାଲ୍ଟି ହେଇଛି ନା? ପ୍ଲାଷ୍ଟିକ ବାଲ୍ଟି ଛୋଟଟେ, କେତେ ସୁନ୍ଦର ହେଇଛି। ଇଏ ହେଉଛି ମୋ ପାଖରେ ଅଛି। ଆଉ ଏହିପରି ଗୋଟେ ବାଲ୍ଟି ସେଇଠି ଅଛି, ସେ ମୋଠୁ ଦୂରରେ ଅଛି। ଏଇଠି ପାଖରେ ଅଛି, ସେ ଦୂରରେ ଅଛି। ସେହିପରି ମୋ ପାଖରେ ଗୋଟେ ଗାଡ଼ି ଅଛି, ଗାଡ଼ିଟି ମୋ ପାଖରେ ଅଛି ଆଉ ସେଇଠି ଗୋଟେ ଗାଡ଼ି ଅଛି, ସେ କ'ଣ ମୋଠୁ କ'ଣ ଅଛି? ଦୂରରେ ଅଛି। ଏଇ ଜିନିଷ ସବୁ ମୋ ପାଖରେ ଅଛି ଆଉ ସେଇ ସବୁ ଦୂରରେ ଅଛି। ତାହେଲେ ଆମେ ସମସ୍ତେ ଆଜି ପାଖ ଦୂରର ଧାରଣା ପାଇଲେ। ଅଭିଭାବକମାନଙ୍କୁ ଅନୁରୋଧ, ଏହିପରି କ୍ରିୟାକଳାପ କରେଇ ଆପଣ ଶିଶୁଙ୍କୁ ଏହିପରି ଜିନିଷ ନେଇ ଏ ଚିତ୍ରକାର ମାଧ୍ୟମରେ ଯେଉଁ ଉପାୟରେ ହେଲେ ଆପଣ ଏମିତି ଭିଡ଼ିଓ କରିବେ ଆଉ ମୋ ପାଖକୁ ନିଶ୍ଚୟ ପଠାଇବେ। ଧନ୍ୟବାଦ।